ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେଉଁଠିକି ଆସିଛି। ମୁଁ ଏବେ ଆସିଛି ମାର୍କଣ୍ଡେଶ୍ୱର ପୋଖରୀକୁ, ସେଠୁ ପାଣି ନେବି। ଯାଉଛି। ପାଣି ଗଲେ ମାଛ କିଛି କରିବେନି। ଦେଖନ୍ତୁ, ମୋର ମାର୍କଣ୍ଡେୟ ପୋଖରୀରୁ ପାଣି ଆଣିବାର ଥିଲା। ଆମର ଘରେ ଗୋଟେ କାର୍ଯ୍ୟ ହେବାର ଅଛି, ତେଣୁକରି ସେଠିକି ଯାଇଥିଲି ମୁଁ ପାଣି ଆଣିବା ପାଇଁକା। ସେ ପୁଷ୍କରିଣୀଟା ହେଉଛି ପୁରୀରେ। ଦେଖନ୍ତୁ କେତେ ବଡ଼ ପୁଷ୍କରିଣୀ, କେତେ ସୁନ୍ଦର ପରିବେଶ, କେମିତି ବାଗରେ ପୋଖରୀ ଚାରିପାଖ ଯାକ ପାଚେରୀ ଉଠି ପାହାଚ ପାହାଚ ହେଇଛି। ସେପଟେ ମନ୍ଦିର ଅଛି। ଆମେ ପଛପଟ ଗେଟ୍ରେ ପଳେଇଲୁ, କାରଣ ମୋର ବହୁତ ଜାଗାରେ କାମ ଥିଲା। ମୁଁ ଆଉ ସେପଟେ ଯିବାକୁ ଟିକେ ଲେଟ୍ ହେବ, ମୁଁ ଏଇପଟେ ପଳେଇଲି। ଯାଇକିରି ପାଣି ନେଇକିରି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଥରରେ ସବୁ ମୂର୍ତ୍ତିମାନ ଗଢ଼ା ହେଇଛନ୍ତି। ସବୁ ଠାକୁରଙ୍କର, ଦେବାଦେବୀଙ୍କର ପ୍ରତିମୂର୍ତ୍ତି ହେଇଛି। ଅତି ସୁନ୍ଦର ପରିବେଶ। ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛନ୍ତି ପଥର କଟା ହେଇକିରି। ପାଖରୁ ଦେଖିବେ ନା, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକା। ଆହୁରି ବି ବହୁତ ଜାଗା ମୁଁ ଯାଇଥିଲି, ଆଉ ଆର ଭିଡ଼ିଓରେ ଦେଖେଇବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସବୁ ଦେଖେଇବି କେଉଁ କେଉଁ ଜାଗାକୁ ସବୁ ଯାଇଥିଲି। ଏମିତି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।